ଇଡି ବିରୋଧରେ କଂଗ୍ରେସର ଗର୍ଜନ, ଦିଲ୍ଲୀ ସହ ଅନ୍ୟ ରାଜ୍ୟର ଇଡି ଅଫିସ ଘେରାଉ। ଓଡ଼ିଶାରେ ଅଖିଳେଶ ଯାଦବ କହିଲେ, ରାଜ୍ୟକୁ ଦରକାର ଜାତିଗତ ଜନଗଣନା। ପରବର୍ତ୍ତୀ ସିଜେଆଇ ହେବେ ଜଷ୍ଟିସ୍ ବି.ଆର୍. ଗଭାଇ, ମେ 14ରେ ନେବେ ଶପଥ। ସୋର କଲେଜ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲା 40 ଜୀବନ। ଅସରାଏ ବର୍ଷାରେ ଉବୁଟୁବୁ ସିଲଭର ସିଟି କଟକ, କେବେ ସୁଧୁରିବ ସ୍ଥିତି ଉଠିଲା ପ୍ରଶ୍ନ। ସକାଳେ ଖରା, ଅପରାହ୍ନରେ ବର୍ଷା। କାଳବୈଶାଖୀ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।